ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚିଙ୍ଗୁଡ଼ିର ଗୋଟିଏ ରେସିପି। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ 300 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ତାକୁ ଭଲ ଭାବରେ ସଫା କରିକି ରଖି ନେଇଛି ଧୁଆଧୁଇ କରିକି। ଏବେ ଏଥିରେ ଲୁଣ ଏବଂ ହଳଦୀ ମିଶାଇକି ଆମେ ଗୋଳେଇ ନେବା। ତାପରେ ଦେଖି ନିଅନ୍ତୁ, ମୁଁ ଏମିତି କିଛି ଛୋଟ ଛୋଟ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା ଏବଂ ସେଥିରେ କିଛି ତେଲ ଦେବା। ପ୍ରଥମେ ଆମେ ଆଳୁଟିକୁ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଳୁକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ କାଟିକି ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ 8-10 କୋଲା ରସୁଣ ଏବଂ ଅଦା ଖଣ୍ଡକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏପଟେ ଆଳୁ ଆମର ଭାଜି ହେଇ ଆସିଲାଣି। ଆଳୁକୁ ପ୍ଲେଟ୍କୁ ବାହାର କରିନେବା ଏବଂ ରଖିଥିବା ଚିଙ୍ଗୁଡ଼ିକୁ ଆମେ ପକାଇ ନେବା। ଚିଙ୍ଗୁଡ଼ିକୁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ମଧ୍ୟ ଆମର ଭାଜି ହେଇ ଆସିଲାଣି। ଏବେ ଆରପଟ ସାଇଡ଼୍ରେ ଆମେ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ତେଲ ଦେଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ କିଛି ଜିରା ପକାଇ ନେବା ଏବଂ ବାଟିକି ରଖିଥିବା ପିଆଜ ବଟାକୁ ପ୍ରଥମେ ପକାଇ ଆମେ କଷି ନେବା। 2-3 ମିନିଟ୍ ଆମର କଷି ହେଇ ଆସିଲା ପରେ ଆମେ ରଖିଥିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇ ଆମେ କଷି ନେବା। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେଲି। ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାକୁ ମଧ୍ୟ ଆମେ ଏମିତି କଷି ନେବା। ଏବେ କଷି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ କଷି ନେବା। ଟମାଟୋକୁ ଆମେ ହାଲକା ନରମ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି କଷି ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମସଲାଟିକୁ କଷି ନେଉଛି। ଏବେ କଷି ହେଇ ଆସିଲାଣି। ଏବେ ଭଜା ଆଳୁକୁ ଦେଇ କଷି ନେବା। ଏବେ ଚିଙ୍ଗୁଡ଼ିକୁ ମଧ୍ୟ ପକାଇ କଷି ନେବା। ଭଜା ଆଳୁକୁ ଆମେ ଟିକେ ଏପଟ ସେପଟ କରି ନେଇଛେ। ଏବେ ମୁଁ ଚିଙ୍ଗୁଡ଼ିକୁ ପକାଇ ନେଉଛି। ଚିଙ୍ଗୁଡ଼ି ପକାଇ ଆମେ 2-3 ମିନିଟ୍ ପୁଣି କଷି ନେବା। ଏବେ କଷି ହେଇ ଆସିଲାଣି। ଏଥିରେ ଏବେ ପାଣି ଦେଇଦେବା। ଏବେ ଗୋଟେ ବଡ଼ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଢାଙ୍କୁଣୀ ଘୋଡ଼େଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା, ଆମର ଏବେ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଦେଇ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆପଣମାନଙ୍କର ଏଇ ଚିଙ୍ଗୁଡ଼ି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ରୁଟି ସହି ପରଟା ଏବଂ ଭାତ ସାଙ୍ଗେ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।